ଆଉ ୟାଙ୍କର ତ ପୁରା ଦେହ ଫେହ ପୁରା ଖରାପ ହେଇଯାଇଛି ତ।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଟିକେ ଦେହ ଖରାପ ହେଇଯାଇଛି ଆଉ ଟିକେ ତାଙ୍କର ସେ ଭିଡ଼ିଓ ବନାଉଛନ୍ତି। ଆଉ ଆମର ଏ ଚ୍ୟାନେଲରେ ଡେଲି ଲଙ୍ଗ ଭିଡ଼ିଓ ଆସିବାଟା ଫାଇନାଲ ହଁ।
ହଁ।
ଚଲୋ ଯିବା, ଆଜିର ବ୍ଲଗଟା କେମିତି କ'ଣ ହେଉଛି ଷ୍ଟାର୍ଟ କରିବା। ରେଡି?
ହୁଁ?
ରେଡି?
ହଁ, ରେଡି। ଆଉ କ'ଣ, ଏଇ ପାଖ ଦୋକାନକୁ ତ ଆମେ ଯିବୁ। ଆଉ ଖରାବେଳେ କ'ଣ ରୋଷେଇ ଫୋଷେଇ ହବ, ଟିକେ ଆସିବ ଜିନିଷ, ପରିବା ପତ୍ର ଟିକେ ଆସିବ। ଆଉ ଆମେ କିଛି ବି ବ୍ରେକଫାଷ୍ଟ କରିନୁ, ଯାଉଛି ଟିକେ ବାହାରେ ଖାଇବୁ। ବାହାରେ ଖାଇବ ନା କ'ଣ ଘରେ ଖାଇବ?
ନାଇଁ, ଘରକୁ ନେଇ ଆସ, ମୁଁ ବାହାରେ ଖାଇବିନି, କିଣିକି ଘରକୁ ନେଇ ଆସ।
ଆମେ କ'ଣ ସାଙ୍ଗ? କାନ୍ଧରେ ହାତ ପକେଇ ଦେଇଛ।
ଆଉ ଚାଲ ଯିବା। ହଁ।
ହଁ, ଚାଲ।
ଦେଖିବା ତାଙ୍କର ସେଠି କ'ଣ ଚାଲିଛି।
ବ୍ରେଡ୍ ସେକା ଚାଲିଛି, ତମେ ଖାଇବ ବୋଲି। ତ ଆମେ ତ ଏବେ ବାହାରକୁ ଗଲୁ, କିଛି ବି ଖାଇବୁନି। ମୁଁ କହିଲି ଘରେ ସବୁ ଖାଇବା ପିଇବା ଅଛି, ଖାଇଦେବୁ। ଆଉ ତାଙ୍କର ବି ଯେହେତୁ ଦେହଟା ଭଲ ନାହିଁ, ସେଥିପାଇଁ ବାହାରେ ଜିନିଷ ତାଙ୍କୁ ମନା କଲି ଖାଇବା ପାଇଁ।
ଆଉ ଏଇଟା ଏଇଥିରେ ତେଲ ପକେଇଦେଲେ ବଢିଆ ହେଇଥାନ୍ତା ନାଇଁ?
ତମେ ମନା କଲ ନିଜେ।
ଟିକେ ପକେଇଦିଅ।
ତେଲ ପକେଇବି? ହେ ନା, ବିନା ତେଲରେ ଖାଉଛନ୍ତି। ତା ସାଙ୍ଗରେ ଇଏ ଦେଇଦେବି, ଯୋଉ କ'ଣ କହିଲ, କଦଳୀ ଦେଇଦେବି ହେଲା।
ହଁ।
କଦଳୀ ଖାଇବ।
ଆଉ ତମେ କ'ଣ ଖାଇବ?
ମୋର ଅଛି, ଫଳ ଅଛି, ମୁଁ ଖାଇଦେବି।
ହଉ, ଚାଲ ବନା ଜଲ୍ଦି, ଭୋକ ବି ଲାଗିଲାଣି ଜୋରେ।
ଏଠି ଦେଖନ୍ତୁ, ମୋର ବ୍ରେକଫାଷ୍ଟ ଏକଦମ ରେଡ଼ି କରିଦେଇଛି। ଏଇଟା ହେଉଛି ତାଙ୍କର ବ୍ରେଡ଼୍ କଦଳୀ, ଆଉ ତା ସାଙ୍ଗରେ ଏଠି ଆପେଲ୍ ଆଉ ଡାଳିମ୍ବର ମାନେ ଜୁସ୍ଟା। ଆଉ ମୋର ତ ଏଠି ସବୁ ଫ୍ରୁଟ୍ସ କାଟି ନେଇଛି। ଆଉ ତ ଚାଲନ୍ତୁ ତାଙ୍କୁ ଖାଇବାକୁ ଦେଇଦେବା। ନିଅ।
ହେଲା।
ଏଠି ବେଡ଼୍ରେ ବସିକି ଖାଇବ? ଚାଲ ଡାଇନିଂକୁ ଚାଲ।
ଡାଇନିଂରେ ଖାଇଦବା।
ନା, ଏଇଠି ବସିକି ଖାଇବ?
ଧରିକି ଖାଇଦେବ।
ହଁ ନା ମ।
ତମେ ଖାଇଲ?
ହଁ, ମୋ ପାଇଁ କାଟିଛି ତ, ଫ୍ରୁଟ୍ସ କାଟିଛି, ମୁଁ ଖାଇଦେବି।
ଆସୁନା, ତମେ ଜୁସ୍ ପିଇଦବ, ମୁଁ ପିଇବିନି।
ହେ, ତମେ ପିଅ, ମୁଁ ତ ଫଳ ଖାଇବି, ଜୁସ୍ କ'ଣ କରିବି ପିଇକି?
ପିଇଦବ।
ତମେ ପିଅ।
ପିଅ ଟିକେ।
ଖାଅ। ବ୍ରେଡ଼କୁ କଦଳୀ ତମେ କେମିତି ଖାଉଛ? ମୋତେ ଟୋଟାଲ ଭଲ ଲାଗେନି, କେମିତି ଗୋଟେ ଲାଗେ। ତମକୁ ଭଲ ଲାଗୁଛି?
ମୁଁ ପିଲାବେଳୁ ଏମିତି ଖାଏ। ବ୍ରେଡ୍ ସହିତ କଦଳୀ। ଆଉ ଆପଣମାନେ ଯେଉଁମାନେ ଖାଇଥିବ କମେଣ୍ଟରେ କହିବେ। ପୁରା ଅଲଗା ପ୍ରକାର ଲାଗେ। ଆଉ ମୁଁ ବି ତେଲ ଜିନିଷ କିଛି ଖାଇପାରୁନି, କାହିଁକିନା ମୋର ଯୋଉ ପାଟି ଧରୁଛି, ତାକୁ କ'ଣ କରନ୍ତି କି?
ସେଇ ତ ମାଉଥ ଅଲସର ଆଉ।
ହେଇଛି, ମୁଁ ସେଥିପାଇଁ ଏଗୁଡ଼ା ଖାଉଛି, ନହେଲେ ମାନେ ତେଲ ଜିନିଷ ଟୋଟାଲି ହିଁ ଖାଇପାରୁନି।
ତମେ ସବୁବେଳେ ବାହାରେ ଯାଇକି ଯୋଉ ତେଲ ଜିନିଷ ଖାଅ, ସେଇଥିପାଇଁ ଏମିତି ହେଇଛି। କ'ଣ ପାଇଁ ହେଇଛି ଏଇଟା? କ'ଣ ପାଇଁ ହୁଏ ମୁଁ ଜାଣିନି।
ମୁଁ ଜାଣିନି କ'ଣ। ମେଡ଼ିକାଲରେ ଯୋଉ ଡକ୍ଟର ଯାଇଥିଲି, କହିଲେ କ'ଣ ରାତି ଅନିଦ୍ରା ବେଶୀ ହଉଛ।
ଆଉ?
ଶୁଆଶୁଇ ବେଶୀ କରିପାରୁନ। ଆଉ ପେଟ ଗରମ ହେଲେ ଏମିତି ଦି ତିନିଟା ତିନି ଚାରି ପ୍ରକାର କଥା କହିଲେ। ଆଉ ମୋର ସେ ଡ୍ୟୁଟିରୁ ଫେରିଲା ବେଳକୁ ଟିକେ ଲେଟ୍ ରହୁଛି, ମାନେ ଗୋଟେ ଦିଟା ରାତି ହେଇଯାଉଛି ଶୋଇଲା ବେଳକୁ ଟିକେ ଟାଇମ୍, ସେଥି ମତେ ଲାଗୁଛି ସେଥିପାଇଁ ବୋଧେ।
ତାଙ୍କର ପାଟି ଏମିତି ହେଇଛି ଯେ ସେ ଟୋଟାଲ କିଛି ଖାଇ ପାରୁନାହାନ୍ତି। କାଟୁଥିବ ବୋଧେ ନା?
ତୁ କୁହନୁ।
ସେଥିରେ ଜୁସ୍ ସାଙ୍ଗରେ ମାନେ ପାଉରୁଟି ଟିକେ ଦେଇକି ଜୁସ୍ ଟିକେ ପିଇଦିଅ, ପୁରା ମାନେ ଟିକେ ସଫ୍ଟ ହେଇଯିବ, ଖାଇଦେବ। ଚୋବାଅନି ଆଉ, ମାନେ କ'ଣ କହିଲ, ଢୋକି ଦିଅ।
ତ ସାଙ୍ଗମାନେ, ମୋର ଯେତିକି ଖାଇବା କଥା ଖାଇଦେଲି, ଆଉ ଖାଇ ହେଉନି ଟୋଟାଲ। ଆଉ ଆପଣମାନେ ଜାଣିଥିବେ ପାଟି ଧଇଲେ କି କଷ୍ଟ, ଟୋଟାଲ ଗୋଟେ ଜିନିଷ ବି ଖାଇ ହେଉନି। ଆଉ ଇଏ ଏଠି ତାଙ୍କର ଦେଖ ବୁଲି ବୁଲି ଖାଉଛନ୍ତି। ଆରେ ବୁଲି ବୁଲି କ'ଣ ଦେଖି କ'ଣ ଖାଉଛ?
ଫଳ। ତମେ ଖାଇବ? ତମେ ତ ଖାଇପାରିବନି।
ନା, ମୁଁ ଏହାକୁ ଖାଇପାରୁନି, ମୁଁ ସେକୁ ଖାଇଦେବି। ଆଉ ବସିକି ଖାଉନୁ।
ବସି କ'ଣ, ବୁଲି ବୁଲି ଖାଉଛି ଟିକେ ସେମିତି। ଆଉ ମାନେ କି ଫଳ ଗୁଡ଼ା କି ମିଠା, ପୁରା ବାଛି ବାଛି ଆଣିଛ, ମସ୍ତ।
ଭଲ ଲାଗୁଛି ତ?
ବଢ଼ିଆ ଲାଗୁଛି, ପୁରା ମିଠା, ମାନେ ପୁରା କ'ଣ କହିଲ, ଚିନି ଦାନା ଭଳିଆ ପୁରା।
ଆଜି ରୋଷେଇ କ'ଣ କରିବ?
ଆଉ ତ ଶୁକ୍ରବାର, ଏତେ ଦିନ ପରେ ଆଜି ଖିଆ ହବ ଆଇଁଷ। ଅଣ୍ଡା କରିଦବା ନା କ'ଣ?
ମୁଁ ଯେହେତୁ ଖାଇବିନି, ଆଜି ଅଣ୍ଡା କରିଦିଅ।
ହଁ, ତମେ ଖାଇଥିଲେ ଚିକେନ ମଟନ ହେଇଥାନ୍ତା। ହଁ, ହଉ।
ମୋ ପାଇଁ ଖାଲି ସିଝା ଅଣ୍ଡା କରିବ ହେଲା, ତମ ପାଇଁ ତରକାରୀ କରିଦେବ, ମୋ ପାଇଁ ସିଝା ଅଣ୍ଡା।
ସିଝା ଅଣ୍ଡା ମାନେ?
ମାନେ ଖାଲି ସିଝେଇ ଦବ, ଆଳୁ ଅଣ୍ଡା ସିଝେଇ ଦବ, ମୁଁ ସେଇଆକୁ ମୁଁ ଟୋଟାଲ ଖାଇପାରୁନି।
ମାନେ ଆଳୁ ଅଣ୍ଡା ଭର୍ତ୍ତା, ଭାତ।
ହୁଁ। ମୁଁ ଟୋଟାଲ ହଁ।
ଡାଲି କରିବି? ଡାଲି।
ଦେଖିବା କ'ଣ ହଉଛି, ତମେ ସେତିକି ତା ଆଗ କର। ଆଉ ବସି ଖାଅ, ବସି ଖାଅ। କ'ଣ ଚାଲିଛି କ'ଣ?
ତ କଟାକଟି ଚାଲିଛି, ମସଲା ମସଲି। ଅଣ୍ଡା ଆଳୁ ସିଝେଇବାକୁ ବସେଇ ଦେଇଛି, ଭାତ ବି ବସେଇ ଦେଇଛି। ଆଉ ଏଠି ଦେଖନ୍ତୁ, ଏଠି ପିଆଜ, ଟମାଟର, ଅଦା ରସୁଣ ଆଉ ଏଠି ଶୁଖିଲା ଲଙ୍କା ଏଠି ବତୁରେଇ ଦେଇଛି, କାହିଁକି ନା ଆଜି ଯେହେତୁ ସେ ଖାଇବେନି, ଆଉ ମୋତେ ତ ମୁଁ ଜାଣିଥିବି, ମୁଁ ତ ବଙ୍ଗାଳୀ, ମୋତେ ରାଗ ଟିକେ ବହୁତ ପସନ୍ଦ। ସେଥିପାଇଁ ଆଉ ଲଙ୍କା ଗୁଣ୍ଡରେ ତ ଖାଲି କଲର୍ ମିଶୁଛି, ରାଗ ହଉନି। ସେଥିପାଇଁ ଶୁଖିଲା ଲଙ୍କା ବଟା ଦେଇକି ରୋଷେଇଟା ହବ ପୁରା ପୁରା ମସ୍ତ। ତାକୁ ପୁରା ଦେଖେଇ ଦେଖେଇ ଆଜି ଖାଇବି।
ପୁରା ଅଲଗା ପ୍ରକାର ହବ ନାଇଁ?
ଅଲଗା ପ୍ରକାର, ମାନେ ବହୁତ ବଢ଼ିଆ ଲାଗେ।
ହଉ, ଆଗ ଆରମ୍ଭ ତ କର। ମୋର ସେଇ ସିଝାରୁ କାଟିଦବ ହେଲା।
ହଁ।
ଅଣ୍ଡା ସିଝା ହିଁ ଖାଇବି।
ଖାଅ, କେତେ ଦିନ ଖାଉଛ? ଯାହା ହଉ, ତାଙ୍କର ଜଲ୍ଦି ଟିକେ ଭଲ ହେଇଗଲେ ଯାଇକି ଯାହା ହବ ଆଉ ଭଲ ମନ୍ଦ ଟିକେ ଖାଇବେ ଆଉ।
ହଉ, ଚલો କଣ୍ଟିନ୍ୟୁ କର ତମେ।
ତ ଫ୍ରେଣ୍ଡ, ସେଠି ଦେଖନ୍ତୁ, ଇଏ ତାଙ୍କର ଲାଗି ପଡ଼ିଛନ୍ତି ଏଠି ଅଣ୍ଡା ଆଳୁ ଛଡ଼େଇବାରେ। ଏଠି ସିଝା ସିଝି ହେଇଯାଇଛି ସବୁ। ଆଉ ସେ ତାଙ୍କର ଯେହେତୁ ଡ୍ୟୁଟି ଆଜି ଯାଇନାହାନ୍ତି, ଦେହ ଭଲ ନାହିଁ, ସେଥିପାଇଁ କହିଲେ ଶୋଇ ଶୋଇକି ବୋରିଂ ଲାଗୁଛି, ଯାଉଛି ତମର ଟିକେ ହେଲ୍ପ କରିଦେବି। ଏଠି ଦେଖନ୍ତୁ, ସେ ତାଙ୍କର ଛଡ଼େଇ ନେଉଛନ୍ତି। ଆଉ ମୋର ତ ସବୁ ମସଲା ମସଲି ରେଡ଼ି, ରୋଷେଇଟା କରିଦେଉନ।
ହଁ, ମୋ ଦେହଟା ଖରାପ ଅଛି, ଟିକେ ହେଲ୍ପ କରିବାକୁ ଆଇଲି ପୁଣି ରୋଷେଇ କରିବାକୁ।
ଟିକେ ହେଲ୍ପ, ମୁଁ ତ ଡାକିନି ତମକୁ, ତମେ ଆଇଲ ମନରୁ।
ଯଦି ମୁଁ ଖାଇଥାନ୍ତି ତାହେଲେ ମୁଁ ରୋଷେଇ କରିଥାନ୍ତି। ମୁଁ ଫ୍ରେଣ୍ଡ ସେଇ ସିଝା ହିଁ ଖାଇବି, ଅଣ୍ଡା ସିଝା, ଆଳୁ ସିଝା, ଆଉ କିଛି ନାହିଁ। ଯେହେତୁ ମୋ ପାଟି ଧରିଛି, କିଛି ଖାଇପାରୁନି, ଖାଲି ସିଝା ସିଝି ଦେଖାଯାଉ।
କେବେ ଭଲ ହେଉଛି ନା।
କିଛି ଗୋଟେ ଖାଇପାରୁନି, ଗୋଟେ ଛାଡଖାଇ ଗଲା ନାହିଁ ଛାଡ଼
ଆଜି ବା ଛାଡଖାଇ, କାଲି ତ ମାଣବସା ଥିଲା, ଗୁରୁବାର ନା।
କିଛି ଗୋଟେ ଖାଇପାରିଲିନି, ସେଥିପାଇଁ ଲାଷ୍ଟକୁ ଅଣ୍ଡା ବଛା ହେଇକି ହେଲା। ମୁଁ ସିଝା ଅଣ୍ଡା ଖାଇବି, ସେ ତାଙ୍କର ଝୋଳ କରିକି ଖାଇବେ।
ହଉ, ତମେ କିନ୍ତୁ ଅଣ୍ଡା ତରକାରୀ ରାନ୍ଧିଲେ ବହୁତ ବଢ଼ିଆ ଲାଗେ।
ଆଉ ରାନ୍ଧ ଦିଦି।
ମୁଁ ତମକୁ ମସ୍କା ମାରୁଛି ନାଇଁ?
ଗୋଟେ ଖାଉନ।
କାହିଁକି? ନାଇଁ ନାଇଁ ନାଇଁ, ତମେ ଖାଅ।
ଭଲ ଲାଗିବ?
ନାଇଁ।
ଖାଇବି।
ଖାଇଦିଅ। ଏତେ ଗୁଡ଼ା ଅଣ୍ଡା କ'ଣ ହବ? ମୁଁ ଏକାଥରକେ ମାନେ କ'ଣ କହିଲ, ସିଝେଇ ଦେଇଛି ଆଉ ଏକାଥରକେ ରୋଷେଇ କରିଦେବି ନା କ'ଣ? ତମେ ତ ରାତିରେ ଆଉ କ'ଣ ଗୋଟେ ଖାଇଦେବ, ମୁଁ ମୋର ଏଇ ତରକାରୀ ଏକାଥରେ ରାନ୍ଧିଦେଲେ ମୋର ରହିଲା, ଆଉ କାହିଁ କ'ଣ କରିବା। ତ ଫ୍ରେଣ୍ଡ, ସେଠି ଦେଖନ୍ତୁ, ମାନେ ଅଣ୍ଡା ଛଡ଼ଉ ଛଡ଼ଉ ତାଙ୍କର ସେଠି ଖିଆ ଚାଲିଲାଣି। ହେଲା, ତମର ଆଉ କ'ଣ କହିଲ ରହିଲା 3ଟାରୁ 2ଟା ହେଲା।
ହଉ, ତମେ ରୋଷେଇ କରିଦିଅ।
ତ ସେ ତାଙ୍କର ଯାଇକି ଅଣ୍ଡା ଛଡ଼େଇକି ଯାଇକି ଶୋଇପଡ଼ିଲେ ପୁଣି ମେଡ଼ିସିନ ଖାଇକି। ଆଉ ମୁଁ ଏଠି ଦେଖନ୍ତୁ ଅଣ୍ଡା ଭାଜି ନେଉଛି। ତ ଏଇଠି ଦେଖନ୍ତୁ, ମସଲା ପାଇଁ ମୁଁ ଯାହା ସବୁ କଟାକଟି କରିଥିଲି ସବୁ ଏକାଥରକେ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଲଙ୍କାଠୁ ପିଆଜ ରସୁଣ ସବୁ। ତ ଏବେ ଦେଇଦେବା। ଏଠି ଦେଖନ୍ତୁ, ମସଲା ଏକଦମ ଭଲସେ ହେଇ ଆସିଲାଣି। ଏବେ ଅଣ୍ଡା ଆଳୁ ଦେଇଦେବା।
କ'ଣ ଶେଷ?
ହଁ, ସରିଲାଣି।
ହଁ, ଦେଖି ତରକାରୀ କ'ଣ ନାଲି ଦେଖାଉନି?
ନାଲି କ'ଣ ପାଇଁ ଦେଖାଯିବ? ମୁଁ ବା ଦେଲି ଇଏ ଯୋଉ ବଟା ଲଙ୍କା ଦେଲି ନା, ଗୁଣ୍ଡ ଦିଆ ହେଇନି, କଲର୍ ନାହିଁ ସେଥିପାଇଁ। କିନ୍ତୁ ପୁରା ଟେଷ୍ଟ ମାନେ ଅସାଧାରଣ।
ମୁଁ ତ ଖାଇପାରିବିନି। ଆଉ ତାଙ୍କର ଏଠି ଆଉ ମୋର ଏଠି ଥୋଇଛି ଦେଖନ୍ତୁ।
ଅଣ୍ଡା ଆଳୁ ସିଝା।
ଆଉ ଜଲ୍ଦି ବଢ଼ା ବଢ଼ି କରିଦିଅ, ବସିବା ଖାଇବାକୁ। ହଁ। ତ ଫ୍ରେଣ୍ଡସ୍, ସେ ତାଙ୍କର ଖାଇବାକୁ ବସି ପଡ଼ିଲେ।
ଆଉ ସେ ବି ତାଙ୍କର ଖାଇଦେଲେ ଅଣ୍ଡା ଆଳୁ ଭର୍ତ୍ତା ଆଉ ଭାତ। ତ ଖାଇପାରିଲେନି, ଅଧା ଛାଡ଼ିକି ଗଲେ।
ଭାଇରେ, ମୋ ଖାଇବା ଦେଖିବ, ବିଷ ଖାଇଦବ।